ନମସ୍କାର, ମୁଁ ମୀରା welcome କରୁଛି ମୋ ଚ୍ୟାନେଲକୁ। ଟିଫିନ୍ ତ ମୋର ସବୁ ସରିଯାଇଛି। ବାସ୍ ଆଜିର ଲଞ୍ଚରେ ମୁଁ ବନେଇବି ଏ ମାଛ ଫିସ୍ ଫ୍ରାଏ, ସିମ୍ପଲ୍ ତରିକା ସେ ଇଏ ପମ୍ଫରେଟ କହୁଛନ୍ତି ୟାକୁ। ତ ଦେଖନ୍ତୁ ଆ ପ୍ରୋସିଜର୍ କେମିତି କ'ଣ କେମିତି ବନାଇବି। ମୋତେ ବହୁତ ସୁନ୍ଦର ଲାଗେ ମାଛ ଦେଖିବାକୁ ଖାଇବା ଅପେକ୍ଷା। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ଦରକାର। ଫାଷ୍ଟ ତାକୁ ଆମେ ମ୍ୟାରିନେଟ୍ କରିବି, 15 ମିନିଟ୍ ରଖିବି, ତାପରେ ଯାଇକି ତାକୁ ଫ୍ରାଏ କରିବି। ଦେଖନ୍ତୁ, ଇଏ ଆକୁ ମୁଁ ତ ଧୋଇ ନେଇଛି ଭଲସେ। ବାସ୍ ଆକୁ କ'ଣ କରିବା ନା ମଝିରୁ ଟିକେ ଟିକେ ବାସ୍ ଏମିତି କାଟିଦେବା, ଯାହାଫଳରେ କି ମସଲା ଭଲସେ ଭିତରକୁ ଯିବ। ବାସ୍ ଏମିତି ଏମିତି ଟିକେ। ମାଛ କିଣିଲା ମାନେ ସେ କାଟିକି ଦେଇଥାଏ, ବଟ୍ ଆଜି ଦେଇନି, ମୋତେ କରିବାକୁ ପଡ଼ିବ। ପୁଣି ଏ ସାଇଡ଼୍ ବି ଏମିତି ଦୁଇ ସାଇଡ଼୍ ଦେବ। ଦେଖନ୍ତୁ, ଏମିତି କାଟି ନେବି। ଆକୁ ବି ମୁଁ କାଟି ନେବି। ଆଚ୍ଛା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ କାହାର କାହାର ପମ୍ଫରେଟ ଫେଭରେଟ୍। ବାପରେ, ମୁଁ ତ କାଟି ହିଁ ପାରୁନି ଠିକ୍ସେ। ମୁଁ ଏଇଥିରେ ରଖିନେବି, ଏ ମାଟି ହାଣ୍ଡିରେ ତାକୁ ମ୍ୟାରିନେଟ୍ କରିବା ପାଇଁ। ଏ ହେଇଗଲା ଦୁଇଟା ମୋର ପଡ଼ିଗଲା। ତିନିଟା ମଝିରୁ ଦେଖନ୍ତୁ ଏମିତି ରହିବ, ଏମିତି ହେଇଗଲା। ଏବେ ଆମେ ଆକୁ ମ୍ୟାରିନେଟ୍ କରିବା, ଅଦା ରସୁଣ ପେଷ୍ଟ ଏମିତି ସବୁ ଦେଇକି କରିବା। ଦେଖନ୍ତୁ, ଏ ମୋର ଏଥିରେ ଆମେ ଦେବା, ଇଏ ହେଉଛି ଅଦା ରସୁଣ ପେଷ୍ଟ। ମୁଁ କହିଥିଲି ମୁଁ ଯେ ଷ୍ଟୋର୍ କରିକି ରଖିନିଏ ମୋର, ଯାହାକି 10 ଦିନ ଯାଏ। ମାଛକୁ ଦେଖିକି ଅଦା ରସୁଣ ପେଷ୍ଟ ମୁଁ 1.5 ସ୍ପୁନ୍ ଦେଇଛି। ତାପରେ ନେଇଯିବା ହଳଦୀ, ଲଙ୍କାଗୁଣ୍ଡ ମୁଁ ବହୁତ କମ୍ ଦେବି, କାହିଁକିନା ଏ ବହୁତ ରାଗ ହେଇଥାଏ। ତାପରେ ଦେବା ଧନିଆ 1.5 ସ୍ପୁନ୍। ମସଲାରେ ମୁଁ ଏଇଟା ଦେବି ମିଟ୍ ମସଲା। ଲୁଣ, ତାପରେ ମୁଁ ଏ ଧନିଆ ପତ୍ରକୁ କି ରଖିନେଇଛି, ଧୋଇକି ବାଟି ନେବି। ଇଏ ନା ଆମେ ଲଗେଇଥିଲୁ ଏଠି ଘରେ, ତ ହେଇଛି ଫ୍ରେଶ୍ ପୁରା ଅଛି। ଆକୁ ବାଟିକି ଏଥିରେ ଦେବି ପେଷ୍ଟ। ଏଇଥିରେ ନେବି ତ ପିଆଜ ବି ଗୋଟେ ବାଟିକି ପକେଇଦେବି। ଆଉ ରହିଲା ଇଏ ଧନିଆ ପତ୍ର। ତ ହେଇଯିବ, ଆକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୋର ହେଇଗଲା ପେଷ୍ଟ। ତାକୁ ଆମେ ଏଥିରେ ଦେଇଦେବା। କଣ?
ଦେଇଛି ଟିକେ। ମୁଁ ଏଥିରେ ପେଷ୍ଟ ପକାଇ ଦେଇଛି। ତ ଏଥିରେ ମୁଁ ଖାଲି 1.5 ସ୍ପୁନ୍ ଚାଉଳ ଚୁନା ନେବି। ହେଇଗଲା। ତାକୁ ଆମେ ମ୍ୟାରିନେଟ୍ କରିନେବା, ଟିକେ ଚଲେଇଦେବା। କ'ଣ ହେଲା?
ଆସୁନ ଆଉ କ'ଣ?
ଟିକେ ଏମିତି ଘାଣ୍ଟି ନେବା, ଯେପରି ସବୁ ମସଲା ଯାହା ଯାହା ପକେଇଛନ୍ତି ନା, ସେସବୁ ଭଲସେ ମିକ୍ସ ହେଲା ପରେ ଆକୁ 15 ମିନିଟ୍ ହଉ କି ଅଧଘଣ୍ଟାଟେ ହଉ, ଘଣ୍ଟାଟେ, ଆପଣଙ୍କ ହିସାବରେ ଆକୁ ରଖିନେବେ। ଯାହା ବି ହେଲେ 10 ମିନିଟ୍ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ କାହିଁକି କାଟିଥିଲି, କାଟିଲେ ମସଲା ଭିତରକୁ ଠିକ୍ସେ ଯିବ, ସେଥିପାଇଁ ମଝିରୁ ଆକୁ କଟାଯାଏ। ୟାକୁ ଆମେ ରଖିଦେବା କିଛି ସମୟ। ଯଦି ଲାଗିବ ଯେ ମସଲା କିଛି କମ୍ ଅଛି, କ'ଣ ଅଛି, ତ ତା ହିସାବରେ ପକାଇ ପାରିବେ। ଏ ଦେଖନ୍ତୁ, ମୁଁ ଆକୁ ମ୍ୟାରିନେଟ୍ କରିନେଇଛି। ଆକୁ ଏବେ ମୁଁ ରଖିନେବି 15 ମିନିଟ୍ ଯାଏଁ, ତାପରେ ଆକୁ ଫ୍ରାଏ କରିବା। ତ ଇଏ ଥିଲା ମୋର ପ୍ରୋସିଜର୍, କେମିତି କ'ଣ ତାକୁ ମ୍ୟାରିନେଟ୍ କରିବାକୁ ପଡ଼େ। ତ ସେଇଟା ତ ମୁଁ ଫ୍ରାଏ କରିବି ନା, ଏଥିରେ ନେଇଛି ପ୍ୟାନ୍, ଏଥିରେ ଫ୍ରାଏ କରିବି। ତ 15 ମିନିଟ୍ ପରେ ଆମେ ପୁଣି ଦେଖା ହେବ କେମିତି କ'ଣ ହେଉଛି। ଏବେ ମୋର 15 ମିନିଟ୍ ହେଇଗଲା। ତ ଆମେ ଆଉ ଏବେ ଆକୁ କ'ଣ ନେବା, ଫ୍ରାଏ କରିନେବା। ତ ଦେଖନ୍ତୁ କେମିତି ମୁଁ ଆକୁ ନେଇଛି। ଏବେ ଗ୍ୟାସ୍ ଅନ୍ କରିନେବା, ଆକୁ ଫ୍ରାଏ କରିବା। ଏଠି ମୋର ଭାତ ବି ବସିଛି ମୋ ପାଇଁ, ଆଉ ବାବୁ ତ ଖାଇବେ ଚିକେନ ବିରିୟାନୀ। ଗରମ ହେଲା ପରେ ତେଲ ଦେବା, ତାପରେ ଫ୍ରାଏ କରିବା। ଦେଖନ୍ତୁ, ଏମିତି ହେଇଯାଇଛି। ଏଥିରେ କ'ଣ ହୁଏ ନା, ମସଲା ଠିକ୍ସେ ଲାଗିନଥାଏ। ଆମେ ତାୱାରେ ଦେଲା ପରେ ପୁଣି ତାପରେ ମସଲା ଟିକେ ସ୍ପ୍ରେଡ୍ କରିବାକୁ ହେବ। ଏ ମାଛର ଇଏ ହିଁ ଗୋଟେ ପ୍ରୋବ୍ଲେମ୍। ମାମାକୁ ତେଲ ନେବା। ମୁଁ ତେଲକୁ ଏଥିରେ କାଢ଼ି ନେଇଛି। ମାମାକୁ ନେବା ଫ୍ରାଏ ପକେଇବି ଏଥିରେ ଏବେ। ଦେଖନ୍ତୁ, ଇଏ ମୁଁ ଆକୁ ମସଲା ଲଗେଇ ନେଇଛି। ତାକୁ ଆମେ ଏଥିରେ ପକେଇଦେବା। ତା ଉପରେ ଇଏ ଟିକେ ମସଲାକୁ ମୁଁ ଦେଇଦେବା। ପୁଣି ଆମେ ଆଉ ଗୋଟେ ମାଛ ନେବା। ହେଇଯାଇଛି, ତାକୁ ଆମେ ଏପଟେ ଦେଇଦେବା। ଆଉ ଗୋଟେ ହିଁ ଅଛି, ଆକୁ ଆମେ ଦେବା ଠିକ୍ସେ ଖାଇବା ପାଇଁ।
ଗ୍ୟାସକୁ ଟିକେ ହାଇ ରଖିବା, ବାସ୍ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ରଖିଛି। ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଲା ପରେ ଆମେ ତାକୁ ଓଲଟେଇବା। ପମ୍ଫରେଟକୁ ବେଶୀ ସମୟ ତ ନାହିଁ, ଟିକେ ଫ୍ରାଏ କରାହେବ। ତାକୁ ଫ୍ରାଏ ହେବାକୁ ଦେବା। ଆଜି ସକାଳର ଟିଫିନ୍ ମୁଁ ସେ ମାନେ ଭିଡ଼ିଓ ହେଲାନି, ବନେଇ ପାରିଲିନି, କାହିଁକି ନା ଲେଟ୍ ହେଇଗଲା ସବୁଥିରେ। ଭିଡ଼ିଓ ପାଇଁ ଯଦି ଭିଡ଼ିଓ ବନେଇବି ସେଥିରେ ଲେଟ୍ ହେବ, ଖାଇବାରେ ଆହୁରି ଲେଟ୍। ମୁଁ ସକାଳେ ବନେଇଥିଲି ରୁଟି, କ'ଣ କଲି ନା ରୁଟି ସାଙ୍ଗରେ ଏମିତି ରୋଲ୍ ଟାଇପ୍ର ଏମିତି କିଛି ବନେଇଥିଲି, ବାସ୍ ସେତିକି। ଏପଟେ ମୁଁ ଭାତ ବସେଇଛି। ଭାତ ହେଇନି, ଆହୁରି ହେବ। ତାକୁ ଆମେ ଦେଖନ୍ତୁ ଫ୍ରାଏ କେମିତି ଦେଖାହେଉଛି ଦେଖନ୍ତୁ। ଫ୍ରାଏ ହେଲା ପରେ ମୁଁ ତାକୁ ପଲଟେଇବି। ଇଏ ଆମ ହେଇଗଲା, ଏବେ ତାକୁ ଓଲଟେଇ ନେବା।
ବର୍ଷା କରିବା କଣ ଦୁନିଆ କରିଦେବା, ସେ ଆମିଷ ପଡ଼ିବନି।
ପଡ଼ିବ ଆପଣ ଖାଇବେ। ଏବେ ବିଚାର ଦେଖନ୍ତୁ, ମୁଁ ଓଲଟେଇ ନେଇଛି, ତ ଆଉ ତେଲ କିଛି ଦରକାର ନାହିଁ। ତାକୁ ସ୍ଲୋରେ ଭାଜିବା ପାଇଁ ଦେବା। ଆଉ ଟିକେ ଟିକେ ମସଲା ବି ଛାଡ଼ିଗଲା। ସ୍ଲୋରେ ଭାଜି ନେବା, ତାକୁ ଟିକେ ଘୋଡ଼େଇ ଦେବା। ଏପଟେ ମୋର ଭାତ ହେଇଗଲା, ମୁଁ ଆକୁ ଗାଳି ନେବି। ଦେଖନ୍ତୁ, ପମ୍ଫରେଟ ରେଡ଼ି ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ଦେଖେଇବି। ମୋର ପମ୍ଫରେଟ ରେଡ଼ି, ଦେଖନ୍ତୁ କେମିତି ଲାଗୁଛି। ମୁଁ ପୁରା ପାଖରୁ ଆପଣଙ୍କୁ ଦେଖାଉଛି। ଆଜି ତ ମୋର ସରିଲା ଲଞ୍ଚ, ଇଏ ହିଁ ଥିଲା ଭାତ ସାଙ୍ଗରେ ଆଉ ବିରିୟାନୀ। ଯଦି ଆଜିର ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ପୁଣି ଦେଖା ହେବା।